ସକାଳରେ ସମସ୍ତେ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲ ଥାଆନ୍ତୁ ଆଉ ମୁଁ ବି ଭଲରେ ଅଛି। ସବୁ ବନାଉଛି, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆସନ୍ତୁ, ଆଜି ସକାଳୁ ସକାଳୁ ଆମେ ସୋୟାବିନକୁ ନେଇକି ବିରିୟାନୀ ବନେଇବା। ସୋୟାବିନ ଦେଖନ୍ତୁ କ'ଣ କ'ଣ ସବୁ ମସଲା ନେଇକି ଆସିଛେ।
ସୋୟାବିନ ପଲଉ ବନେଇବା।
ଏଠି ଆମର ସୋୟାବିନ ଏଠି ପାଣି ଗରମ ପାଣିରେ ଭେଦେଇକି ରଖିଦେଇଛି। ଏଠି ଅଦା ରସୁଣ ପେଷ୍ଟ, ଏଠି ଆମର ଶୁଖା ମସଲା ସବୁ, ଗରମ ମସଲା, ଟମାଟୋ, ହଳଦୀ, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଗରମ ମସଲା, ପିଆଜ। ଏପଟେ ଆମର ଚାଉଳ ଭେଦେଇକି ରଖିଦେଇଛି। ଏଠି ଆମର ତେଲ ଗରମ ହେଇଗଲାଣି। ଏଠି ଜିରା ଟିକେ ଆଗେ ପକାଇବା, ତାପରେ ଶୁଖା ମସଲା ପକାଇକି ତାପରେ ବିରିୟାନୀ ବନେଇବା। ଚାଲନ୍ତୁ ଦେଖିବା କେମିତି ବନଉଛି, ଆପଣମାନେ ଦେଖନ୍ତୁ। ଆମେ ଏବେ ଜିରା ଟିକେ ପକାଇଦେବା। ତାପରେ ଆମେ ସବୁ ଶୁଖା ମସଲା ପକାଇଦେବା। ଦେଖନ୍ତୁ, କୁକର୍ରେ ତେଲ ଆମର ଗରମ ହେଇକି ଥିଲା, ଜିରା ପକାଇଦେଲି, ତାପରେ ଶୁଖା ମସଲା। ଆମର ଶୁଖା ମସଲା ଟିକେ ହେଇସାରିଲା ପରେ ତାପରେ ସବୁ ମସଲା। ଆମର ଶୁଖା ମସଲା ସବୁ ରେଡ଼ି ହେଇଗଲା, ଦେଖନ୍ତୁ, ହେଇଗଲା ତେଲରେ। ତାପରେ ଆମେ ପିଆଜ ପକାଇବା। ପିଆଜ ଭଲକି ଆମର ନାଲି କଲା ପରେ ମସଲା ପକାଇବା। ସକାଳୁ ସକାଳୁ ମନ ହେଲା ସୋୟାବିନ ପଲଉ ଖାଇବାକୁ, ବନାଉଛି, ଖାଇବା ଆଉ ସ୍କୁଲ ଟିଫିନ୍ ସବୁ ନେଇକି ଯିବ। ଏଠି ଅଦା ରସୁଣ ପେଷ୍ଟ ପକାଇଦେଲି। ଟିକେ ଭଲକି ଭାଜି ନେବା। ତାପରେ ଆମର ଏଠି ସବୁ ଶୁଖିଲା ମସଲା ସବୁ ଥିଲା, ତାକୁ ପକାଇଦେବା। ପାଣି ଦେଇଦେବା। କିଛି ସମୟ ଛାଡ଼ିଦେବା, ଭଲ ଭାବରେ ମସଲା ଟିକେ କଷିଗଲା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ମସଲା ଟିକେ କଷି ହେଇଗଲାଣି। ତାପରେ ଆମେ ଏଠି ରଖିଛୁ ସୋୟାବିନ, ତାକୁ ପକେଇ ଟିକେ ଭାଜିଦେବା। ଆମର ଭଜା ହେଇଗଲାଣି ସୋୟାବିନଟି। ତାପରେ ଆମର ଚାଉଳ ପକାଇଦେବା। ଦେଖନ୍ତୁ, ଆମର ଚାଉଳର ପାଣି ମରିଗଲାଣି। ତାପରେ ଏଠି ଆମର ଲୁଣ ଯେତିକି ଦେବା କଥା ଦେଇଦେବେ। ଲୁଣ ଦେଇ ସାରିକି ଆଉ ଟିକେ ଏମିତି ଗୋଳେଇ ଦେବେ। ଆମର ହେଇଯିବ। ପାଣି ଦେଖନ୍ତୁ ମରିଗଲାଣି, କୁକର୍ରେ ଆଉ ନାହିଁ। ଭଲ ଭାବରେ କଷାକଷି ହେଇସାରିଲାଣି। ତାପରେ ଆମେ ପାଣି ଦେଇଦେବା। ସବୁ ରେଡ଼ି କରିସାରିଲିଣି। ତାପରେ କୁକର୍ ଟିକେ ବନ୍ଦ କରିକି 2ଟା ହୁଇସିଲ୍ ଦେଇଦେବା। 2ଟା ପରେ ତାକୁ ଗ୍ୟାସ୍ ବନ୍ଦ କରିକି ଖୋଲିବା। ଆମର ସୋୟାବିନ ପଲଉ ରେଡ଼ି ହେଇଯିବ। ତାପରେ ଆପଣମାନଙ୍କୁ ଦେଖେଇବି। ଏଠି ଆମର କୁକର୍ କ୍ୟାପ୍ ଟିକେ ବନ୍ଦ କରିକି 2ଟା ହୁଇସିଲ୍ ଲଗେଇଦେବା।
ଦେଖନ୍ତୁ, ଆମର ସୋୟାବିନ ପଲଉଟି ରେଡ଼ି ହେଇଯାଇଛି। ଏବେ ଟିଫିନରେ ମୋ ଝିଅକୁ ଦେଇଦେବା, ଲଞ୍ଚ ଖାଇବ ସ୍କୁଲରେ। ରେଡ଼ି କରିଦେବା। ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି ଆମର। ଚାଲନ୍ତୁ, ଟିଫିନ୍ ବକ୍ସରେ ରେଡ଼ି କରିଦେବା। ଏଇ ଟିଫିନ୍ ବକ୍ସରେ ତାର ରେଡ଼ି କରିଦେବା। ଇଏ ହେଲା ଆମର ସୋୟାବିନ ପଲଉ। ଦେଖନ୍ତୁ, ସବୁ ରେଡ଼ି ହେଇଛି ଆଉ ବହୁତ ସୁନ୍ଦର ବି ହେଇଛି। ଆପଣମାନେ ଏମିତି ବନେଇକି ଖାଆନ୍ତୁ। ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ, ମୋ ଝିଅକୁ ରେଡ଼ି କରିବା। ଟିଫିନ୍ ବକ୍ସ ରେଡ଼ି ହେଇଗଲା। ମୋ ଝିଅ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ରେଡ଼ି କରିଦେବା। ସେ ଯିବ, ଟାଇମ୍ ହେଇଗଲାଣି ସ୍କୁଲ।